ଆସନ୍ତାକାଲିଠାରୁ ନବଗଠିତ ପଞ୍ଚଦଶ ବିଧାନସଭାର ପ୍ରଥମ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ବସିବାକୁ ଥିବା ଏହି ଅଧିବେଶନରେ 2014-15 ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବ। ଏପଟେ ବିଧାନସଭାରେ ସରକାରଙ୍କୁ ଘେରିବାକୁ ପ୍ରସଙ୍ଗର ଲମ୍ବା ତାଲିକା ପ୍ରସ୍ତୁତ କରିଛନ୍ତି ବିରୋଧୀ ଦଳ। ମୁକାବିଲା ପାଇଁ ଶାସକ ଦଳ ବି ପ୍ରସ୍ତୁତ।
ଚତୁର୍ଦ୍ଦଶ ବିଧାନସଭାର ଶେଷ ଦିନରେ ଇଏ ଥିଲା ବିଧାୟକଙ୍କ ଫଟୋ ସେସନ। ଫଟୋରେ ଥିବା ଚେହେରାଙ୍କ ଭିତରୁ ନବଗଠିତ ପଞ୍ଚଦଶ ବିଧାନସଭାକୁ ଆସିଛନ୍ତି 64 ଜଣ ଓ ବାଦ୍ ପଡ଼ିଛନ୍ତି 73 ଜଣ। ପ୍ରଥମ ଥର ପାଇଁ ବିଧାନସଭାରେ ପ୍ରବେଶ କରିବେ 55 ଜଣ। ଏଥିରୁ ବିଜେଡିର 42, କଂଗ୍ରେସର 8, ବିଜେପିର 3 ଓ 2 ଜଣ ସ୍ୱାଧୀନ ବିଧାୟକ। ଏଥର ଗୃହରେ ବିଧାୟକଙ୍କ ସଂଖ୍ୟା 11। ଏମାନଙ୍କ ଭିତରେ ଅଛନ୍ତି ବିଧାନସଭାକୁ ସବୁଠୁ ଅଧିକ 10 ଥର ନିର୍ବାଚିତ ହୋଇଥିବା ଭି ସୁଜ୍ଞାନ କୁମାରୀ ଦେଓ। ସେହିପରି 19 ବର୍ଷର ବ୍ୟବଧାନ ପରେ ପୁଣି ବିଧାନସଭାକୁ ବ୍ୟାକ୍ କରିଛନ୍ତି ବିଜେପି ଭେଟରାନ ଦିଲ୍ଲୀପ ରାୟ। ଏପଟେ ବିଧାନସଭାରେ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ଆଜି ଅନୁଷ୍ଠିତ ଉଭୟ ଦଳର ବିଧାୟକ ଦଳ ବୈଠକରେ ଫୋକସରେ ଥିଲା ଚିଟଫଣ୍ଡ ଠକେଇ, ଖଣି ଦୁର୍ନୀତି, ଯୁକ୍ତ 2 ଓ ମାଟ୍ରିକ ଫଳ ବିଭ୍ରାଟ, ଚାଷୀ ପ୍ରସଙ୍ଗ, ଆଇନ ଶୃଙ୍ଖଳା ଓ ନାରୀ ନିର୍ଯାତନା ପରି ଅନେକ ପ୍ରସଙ୍ଗ। ଶାସକ ଦଳ ବି ଏସବୁର ମୁକାବିଲା ପାଇଁ ପ୍ରସ୍ତୁତ। ବିଧାୟକ ଦଳ ବୈଠକରେ ବିଜେଡି ରଣନୀତି ପ୍ରସ୍ତୁତ କରିଛି।
ଚିଟଫଣ୍ଡ, ଶାହା କମିଶନ, ଖଣି ଦୁର୍ନୀତି, ଚାଷୀମାନଙ୍କର ସମସ୍ୟା, ଲ ଆଣ୍ଡ ଅର୍ଡର ସିଚୁଏସନ୍ ବିଧାନସଭାରେ ମୁଖରତାର ସହ, ପ୍ରଖରତାର ସହ, ଦୁର୍ବାର ଢଙ୍ଗରେ ଉପସ୍ଥାପନା କରିବ। ସରକାର ଯଦି ଠିକ୍ ଭାବରେ ପଦକ୍ଷେପ ନିଅନ୍ତି ସ୍ୱାଗତ କରିବୁ, ନଚେତ ରାଜରାସ୍ତାରେ ମଧ୍ୟ ସଂଗ୍ରାମ କରିବୁ।
କେଉଁ ଇସ୍ୟୁକୁ ନେଇକରି ଆମେ ବିଧାନସଭାରେ ପ୍ରାଧାନ୍ୟ ଦେବୁ, କେଉଁଟା ଆଗ ଉପସ୍ଥାପିତ କରାଯିବ, କେଉଁଟା ପରେ ଆଲୋଚନା କରାଯିବ, ତାକୁ ଆମେ ସାମୂହିକ ନିଷ୍ପତ୍ତି ନେବୁ। ବିଧାନସଭାରେ କଂଗ୍ରେସ ଦଳର ବୈଠକ ବସିବ, ଆମ ଭିତରେ ଆଲୋଚନା କରାଯିବ ଏବଂ ବିଭିନ୍ନ ଯେଉଁ ସମସ୍ୟା ଆଜି ଅଛି ସେ ସମସ୍ୟା ଗୁଡ଼ାକ କିଭଳି ଭାବରେ କେବେ କେଉଁ ସମୟରେ ବିଧାନସଭାରେ ଉପସ୍ଥାପିତ ହେବ ତା ନିଷ୍ପତ୍ତି ଆମେ ନେବୁ।
During this session, we will bring to the House many important matters and discuss them very positively, and what the members of the opposition wish to bring up will certainly be discussed.
ପଞ୍ଚଦଶ ବିଧାନସଭାର ପ୍ରଥମ ପର୍ଯ୍ୟାୟ ଜୁନ 12ରୁ 23 ତାରିଖ ପର୍ଯ୍ୟନ୍ତ ଚାଲିବ। 25ଟି କାର୍ଯ୍ୟଦିବସ ଥିବା ଏହି ଅଧିବେଶନର ପ୍ରଥମ ଦିନ ରାଜ୍ୟପାଳ ଅଭିଭାଷଣ ରଖିବେ। 17ରେ ଆସିବ ପୂର୍ଣ୍ଣାଙ୍ଗ ବଜେଟ୍। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଜୁଲାଇ 9ରୁ ଆରମ୍ଭ ହୋଇ 28 ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ର ଓ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।